ସବୁ ମୌଳିକ ସୁବିଧାରୁ ବଞ୍ଚିତ ଗୋଲବହାଡ଼ି ଓ ଧରପ ଗଡ ଗ୍ରାମ ବାସି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଧରପ ଗଡ ପଞ୍ଚାୟତ ଟିଟଲାଗଡ଼ ଅଞ୍ଚଳବାସୀ 2019ରେ ବହୁତ ଆଶା ଓ ବିଶ୍ୱାସ କରି ସ୍ଥାନୀୟ ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ବିଜୟ କରାଇଥିଲେ। କିନ୍ତୁ ଟୁକୁନି ସାହୁ ବିଜୟ ହେଲା ପରେ ଅଞ୍ଚଳବାସୀଙ୍କୁ ମୌଳିକ ଅଧିକାର ଦେବା ଭୁଲି ଯାଇଛନ୍ତି। ଖାଲି ନିଜର କର୍ମୀମାନଙ୍କୁ ଠିକା ମଦ ମାଂସ ଦେଇ ସେଥିରୁ ନିଜର ପ୍ରତିଶତ କମିଶନ ଦେଇ ଦୁଇଥର ବିଧାୟକ ସହିତ ମନ୍ତ୍ରୀ ହୋଇ 10 ବର୍ଷ ବିତେଇ ଦେଇଛନ୍ତି, ଯାହାର ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ବିଭିନ୍ନ ପଞ୍ଚାୟତମାନଙ୍କୁ ଦେଖିବାକୁ ମିଳୁଛି। ସେହିପରି ସଇଁତଲା ବ୍ଲକର ଧରପ ଗଡ ପଞ୍ଚାୟତରେ ଦେଖିବାକୁ ମିଳିଛି ବିକାଶର ନର୍କଚିତ୍ର। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଥିଲେ ମଧ୍ୟ ନିଜ ପଡ଼ୋଶୀ ପଞ୍ଚାୟତମାନଙ୍କୁ ପିଇବା ପାଣି ଦେଇପାରୁନାହାନ୍ତି। ତା ସହିତ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଅନେକ ଗରିବ ପରିବାର ଲୋକେ ଆବାସ ଗୃହ ଓ ଭତ୍ତା ପାଇବାରୁ ବଞ୍ଚିତ ହେଇଥିବା ଅଭିଯୋଗ।
ମୁଁ ସତ୍ୟଜିତ ଷଡ଼ଙ୍ଗୀ ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମକୁ ଅଭିଯୋଗ ଥିଲା, ଧରପ ଗଡ ଓ ଗୋଲବହାଡ଼ି ପଞ୍ଚାୟତର ଲୋକ କିଛି ଅଭିଯୋଗ କରିଛନ୍ତି। ସିଧାସଳଖ ତାଙ୍କଠୁ ବାର୍ତ୍ତା ନେବା, ସେମାନେ କ'ଣ କହୁଛନ୍ତି ଯେ।
ବିଳାସିନୀ ବିଶି ମାଝୀ।
କେନ୍ ଗାଁ ଏଇଟା?
ଗୋଲବହାଡ଼ି।
କେନ୍ ପଞ୍ଚାୟତ?
ଧରପ ଗଡ।
କେନ୍ ବ୍ଲକ?
ସଇଁତଲା।
ସଇଁତଲା ବ୍ଲକ।
ସଇଁତଲା।
ହଁ, ତମେ କାଣା ଅଭିଯୋଗ କହୁନ ଏବେକା?
ମତେ ପାଣି ଦରକାର, ଆମର ରୁଟ ଦରକାର, ଆଉ ବନ୍ଦ, ତାର ମାନେ ବନ୍ଦ ବି ଦରକାର। ପାଣି, ବନ୍ଦ ଆର୍ ରୁଟ ଆର୍ ଘର, ଶିବ ମନ୍ଦିର ଦରକାର।
ଇ ବିଷୟରେ କାହାକେ ଅଭିଯୋଗ କରିଥିଲେ କେ?
ହଁ, କହିଥିଲି ମୁଇଁ, ଟୁକୁନି ସାହୁକୁ କହିଥିଲି।
ହଁ।
ଟୁକୁନି ସାହୁକୁ କହିଥିଲି।
କାଁ ସେ କାଁ ବୋଲି କହିଲେ?
ହଁ, ଆସବା ଦେଇଛୁ ତ କାଗଜ ପତ୍ର, ଆସବା ବୋଲିକରି କହିଥିଲି।
କେତେ ବର୍ଷ ବି ହେଲାନ କମ ସେ କମ?
ହେଇଗଲାନ 3 ବର୍ଷ।
କାହା?
କେନ୍ ଗରିବ ଦୁଃଖୀ ସେ ବନ୍ଧା ଚଲୁଛତ କେ? ପବ୍ଲିକ ଲୋକ ଏଇ କରି ସେ ବନ୍ଧା ଚଲୁଛ।
ଆଜି ନେବ କାଲି ନେବ କାହିଁ କଥା।
ତମେ କାହା କାହାକେ କହିଛ ଏଇ ବିଷୟ ଥି?
ଏ ବା ସବକେ କହିଛ ନା, ଗରିବ ଦୁଃଖୀ ଚଲମୁ ବୋଲି। କେନ୍ ଗରିବ ଦୁଃଖୀ ଚଲିଛି? କାଇ ପବ୍ଲିକ କାଇ ଗାଡ଼ି କାଇ ମୋଟର ଲଗେଇ କରି ମାଟି ବୁଝ ଆର୍ କିଏ
ଯାଇକରି ଖାନା ହଉଛି, ବରାତି କେ ଖାନା ଦିଆ ହଉଛି। କ୍ଲବ ଟେ ବି ହେବାର ଦରକାର କି ନି କହ ଆମର ଗାଁ ଥି? ଏମଏଲଏ ମାନେ ହଉଛନ୍, ମନ୍ତ୍ରୀ ମାନେ ହଉଛନ୍, କ୍ଲବ ଟେ ନିହାତି ଦରକାର ଆମର ଗାଁ ଲାଗି। ଯେନ୍ ଆଇଲେ ବିହା ଶାଦି ବିହା ହେଲେ ଯାଇକରି ପୁରା ସ୍କୁଲ କେ ନର୍ଦି ନର୍ଦି ଜର ସେନେ ଟିଫିନ ପତ୍ର ନିହାତି ଦରକାର। ମହାଦେବ ମନ୍ଦିରଟା ବି ଦରକାର।
ମନ୍ଦିରଟା ବି ନା। ପିଲାମାନେ ବୋଲବମ୍ କରୁଛନ୍ ଯେ ଆମେ ଗଛ ଗୁଟେ ନା ପଖନ ଗୁଟେ ଗାଡ଼ି କର ଆଜ୍ଞା, ସେଟା ମହାଦେବ ମନ୍ଦିର ବନେଇଛୁ ଆମେ। ହେନ୍ତା ଗୁଟେ କରାଯାଏସି କେଁ? ଏଟା ଇ ମନକେ ବଲକେ ନେଇ କହିବାର, ସମସ୍ତଙ୍କୁ କହୁଛୁ ଯେ ମହାଦେବ ମନ୍ଦିରଟା ଆମର ଥାନେ ହଉ, ହଁ, ରୋଡ ରାସ୍ତାଟେ ହଉ। ସବୁ ଦେଶକେ ପାଣି ଲାଗି ପାରିଲା, ନଳକୁଆଁ ପାଣି ଖାଇଲେ, ଆର୍ ଆମର ଗୋଲବହାଡ଼ି ନା କେନ୍ତା ପାଣି ସପ୍ଲାଇ ନେଇ ପାରୁଛି? ତମେ ବି ଭୋଟ ଦେଇଥିଲ, ତମେ ବି ବଲବ ଆମେ ନି ଦଉ ପାଣି। କେତେ
ନେଇ ଦେଇପାରେ, ଉପର ତଲେ ହେଇଯିବା ବୋଲବେ।
ସବେ କହୁଛ ଭୋଟ ପାଇଲା ବୋଲକେ କିହେ ଆର୍ କାହାକେ ନି ପଚରାବାର ନା। ଭୋଟ ଲାଗି ଭୋଟ ଦେଲା ବେଲକେ ସମସ୍ତେ ଭୋଟ ଦିଅ ବୋଲୁଛ। ହଁ, ଗୋଲବହାଡ଼ି।
ଟୁକୁନି ମ୍ୟାଡମ ନାଇଁ ଆସବାର ବିଲକୁଲ।
କେ ମନ୍ତ୍ରୀ ମ୍ୟାଡମ?
ହଁ, ଆସିଲେ ବି ସେ ରାମମୁଡ କେ ନିଜେ ଯାଇକରି ତାର ମାନେ ଭେଟ ହେଲେ ଯାକ।
ଆମେ ଦେଖବାର ନାଇଁ।
ନାଇଁ, ତମକେ ଯାଅ।
ଭେଟ ହେଲେ ଯାକର ସେନକେ କୁହାଯାଏସି, ନାଇଁ ହେଲେ ନାଇଁ କୁହାଯାଏ। ଇନୁ ପୁରା ନେଇଯିବେ ଆମକେ ସେନେ।
ଗାଡ଼ି ଧରିକରି ଭାଗବା।
ସେନୁ ଏଥର ସେନୁ ସେନକେ ଭାଗବେ।
ବର୍ତ୍ତମାନ তোমার ଅଭିଯୋଗ ହଉଛି ରାସ୍ତା ନେନ, ପାଣି ନେନ, ମନ୍ଦିରଟେ ଦରକାର, ଘର ବୋଲେ କାଇଁ ଘର?
ହଁ, ରାସ୍ତା ନେନ, ପାଣି ନେନ, ଘର ବି ନେନ, ମନ୍ଦିରଟେ ବି ଦରକାର।
ଇନ୍ଦିରା ଆବାସ କି ବ୍ୟାପାର?
ହଁ, କ୍ଲବଟେ ବି ଦରକାର।
ଆମେ ଫଟା ଘରେ ଅଛୁ।
କ୍ଲବଟେ ବି ଦରକାର, ସବୁ ଘର ଦୁଆର ଭାଙ୍ଗିଛି।
ଆଉ ଗୋଟେ ବୋଲୁଛନ୍ ବିହା ମଣ୍ଡପଟେ ଦରକାର।
ହଁ, ବିହା ମଣ୍ଡପଟେ ଦରକାର ନିହାତି। ଆମେ ଆସିଲେ ପିଲା ଟୁକେଲ ସବେ ନର୍ଦି କରି ଯିମୁ। ଆମେ ତ ଗରିବ ଲୋକ, କେନ୍ ଜିନିଷ ଟିକେ କରିଥିଲେ ବି ଦୁର୍ନୀତି ହେଇଯାଉଛେ ରାସ୍ତାଘାଟେ। ନିହାତି ଦରକାର ନା ଆମର ଇନକେ ଆବା।
ତମେ କାଁ
ଆମେ 60 ବରଷ ହେଲାନ, ଆମକେ ଘର ଦ୍ୱାର ମିଲବାର ନେଇ। ଆମେ ସବୁ ସରପଞ୍ଚ କେ, ମେମ୍ବର କେ, ଏମଏଲଏ, ଏମପି କେ ସବକେ ଭୋଟ ଦଉ, ହେଲେ ଆମକେ କେବେ ଘର ନେଇ।
ତମେ କାହା କାହା କହିଛ ଘର ଲାଗି?
ସବକେ କହିଛୁ ନା, ତଲାକେ ବି ଦଉଛୁ, ଇନା ବି ଲେଖେଇ କରି ଦଉଛୁ, ଇ ପଞ୍ଚାୟତରେ ବି ଲେଖେଇ କରି ଦଉଛୁ, ହେଲେ କିଏ ଆମର କଥା ଶୁଣବାନି। ଘର
ହେଥିଲାଗି ତ ବଦଲେଇ ଦେମା ଏଥର। ହେଥିଲାଗି ବଦଲେଇ ଦେମା ନା ଏଥର।
ବଦଲା ଆମକେ ଘର ଦିଅ ବୁଆ। ଆମେ ଗୁଳଗୁଳା ହଉଛୁ ବୁଆ ପଟା ଘରେ। ପରିବାର ଆମର ଜହ, ଆମେ ପଟା ଘରେ ଅଛୁ। ପୁଅ ଝି ଚାରିଟା ପାଞ୍ଚଟା ପାଇଛୁ। ଏଇ ଆମକେ
ସରକାର ବଦଲା ସବୁ ହେବା ହେଲା।
ତମେ କାଁ ଚାହୁଁଛ, ସରକାର ବଦଲାଉ ବୋଲି ଚାହୁଁଛ କାଁ?
ଆମେ ବଦଲାମୁ ନା, ଆମକେ ଘର ଏକା ଦିଅ।
ନମସ୍କାର, ଆମେ ଧରପ ଗଡ ସଇଁତଲା ବ୍ଲକ। ଆମକେ କେବେ ବି ଘର ନାଇଁ ଦେବାର। ଭୋଟ ଯେତେ ଥର ମାଗି ଆଇଲେ ବି ଆମକେ ଘର ନାଇଁ ଦେବାର।
ତମର ନା କାଇଁ ନା?
ମୋର ନା ଦୀପାଞ୍ଜଳି ତାଣ୍ଡି।
କେତେ ଥର ଅଭିଯୋଗ କରିଛ ଘର ଲାଗି?
କରିଛୁ, ତଲା ବି ଯାଇଛୁ।
କାହା କାହା?
କିଏ ସରପଞ୍ଚ ହେଲେ ତାହାକେ କହୁଛୁ, କିଏ ମେମ୍ବର ହେଲେ ତାହାକେ କହୁଛୁ, କେହି ନାଇଁ ଶୁଣବା।
କିଏ ଏମିତି ହେଲେ ବି ତାହାକେ ନି କହ ଶୁଣବା।
କହ।
ଆମେ ଘର ଆମକୁ ଘର ଲାଗି କହିଲେ କେହି ବି ଘର ନେଇ ଦଉଛନ୍। ଆମେ ବହୁତ ଅଭାବ ରହୁଛୁ, ଘର ନେଇ, ପାଣି ଗଲୁଛେ।
ପାଣି ଗଲୁଛେ, ମୂଷା କୁଡୁଛେ, ରହି ବି ନାଇଁ ପାରେ।
ମୂଷା ଲାଗି ବି ରହି ନି। ଆମେ ସମସ୍ତଙ୍କୁ ମେମ୍ବର ସରପଞ୍ଚ ବି କହୁଛୁ ଯେ ଏମିତି ହେଲେ ବି କହୁଛୁ, ଆମକୁ କେହି ବି ଘର କଥା କେହି ବି ଆମେ ଘର।
ଠିକ କଥା। ଆଉ କେନ୍ ଗାଁ ଏଟା ବୋଇଲେ?
ଧରପଗଡ଼।
ବ୍ଲକ?
ବ୍ଲକ କାଣା, କେନ୍ଟା ଆମର ବ୍ଲକ? ସଇଁତଲା।
ତ କାଣା ଅଭିଯୋଗ କରୁଛ?
ମତେ ଘର ଚାହି। ମୋର ଘର ହେବାର କଥା। ଆମେ ଗରିବ ଲୋକ, ଆମେ କରିପାରମୁ କେଁ?
ଆବାସ ଯୋଜନା ଘର ବୋଲଛ ତ?
ହଁ।
ଯେ କାହା କାହା କହିଲ ନ ଏ ବିଷୟ?
ସବେ ଯେତେଟା ଭୋଟ ହଉଛେ, ଯେତିକିଟା ଏ କରୁଛନ୍, ସବକୁ ଆମେ କହୁଛୁ।
ଏଥର ପରିବର୍ତ୍ତନ କରିବାକୁ ଚାହୁଁଛ କେଁ?
କାଟୁଛନ୍, ଲେଖୁଛନ୍, ଶୁଣ, ଆରୁ ସେ ଉପରୁ କେନ୍ତା କରି ନେଇ ଆଉଛି ଯେ ସେମାନେ ଆଜ୍ଞା ମାନେ ଭାବ।
ଠିକ ଅଛି ଯେ ତମେ ସରକାର ପରିବର୍ତ୍ତନ କରିବାକୁ ଚାହୁଁଛ କେଁ?
ହଁ।
ହେଁ?
କାଁ କରି ନାଇଁ ଚାହେମୁ?
ସରକାର ଆସିଲେ, ନୂଆ ସରକାର ଆସିଲେ ଆମକେ ବନେଇଦବା, ନାଇଁ କେଁ?
ନାଇଁ, ଯେ ଆମକେ ଘର ଦଉଛେ ତାହାକେ ଦେମୁ।
କେନ୍ ଗାଁ? ଧରପଗଡ଼। କାଣା ବୋଲି ଅଭିଯୋଗ କରୁଛ ଏଟା?
କାଣା ଆମର ଗାଁ ରୋଡ ରାସ୍ତା ଆମର ବାଟେ ନେଇନ, ଭତ୍ତା ପାଇବାର ନେଇ, କିଛି ନେଇ।
ଯେ କାହାକେ ଅଭିଯୋଗ କରିଥିଲ ଭତ୍ତା ଲାଗି?
ହଁ, ଦୁଇଥର ତିନିଥର ସରପଞ୍ଚ ବି କହିଲୁ, ଆର୍ ହେଟା ବି କଲୁ, କିଛି ନାଇଁ।
ତମେ
ଅନଲାଇନ ବି କରିଛୁ, କାର୍ଡ ପଡ଼ିଛେ ସଇଁତଲା ବ୍ଲକ ସେଟା।
ହେମଲତା ବାରିକ, ଗାଁ ଧରପଗଡ଼। ପାଣି ଦଉଛୁ ବୋଲୁଛୁ ସପ୍ଲାଇ ପାଣି ଆଜ୍ଞା, 15 ମିନିଟ୍ ପରେ ପାଣି ଯଦି ଲାଇଟ୍ ଗଲା ଆଉ ଲାଇଟ୍ ଆଇଲା ପରେ ପାଣି ନି ଦେବାର, ବହୁତ କଷ୍ଟ ହଉଛି। ପାଣି ଲାଗି ଆମେ ବହୁତ କଷ୍ଟ ହଉଛୁ।
ଏଇ ବିଷୟରେ କାହା କହିଥିଲେ?
ହଁ, ପାଣି ଯିଏ ବି ଦଉଛନ୍, ନାଇଁ ବୋଲୁଛନ୍। ଲାଇଟ୍ ଗଲା, ଖରାପ ହେଲା ବୋଲୁଛନ୍। ଅନ୍ୟ ଆଡ଼େ 1 ଘଣ୍ଟା 2 ଘଣ୍ଟା ପାଣି ଦଉଛନ୍, ତାହେଲେ ଆମର ପଡ଼ାକେ ବହୁତ ପାଣିର କଷ୍ଟ ହଉଛି। ଆମେ ନଦୀକେ 1 କିଲୋମିଟର ଯାଉଛୁ ଆର୍ ପାଣି ବୋହି କରି ଆନୁଛୁ ଖାଇବା ପାଣି। ଆର୍ ଛୁଆ ଛୋଟ ଛୋଟ ଛୁଆ ଧରିକରି ଗାଧଉଛୁ।
କେନ୍ ଗାଁ ଏଟା?
ଧରପଗଡ଼।
ପଞ୍ଚାୟତ ବି?
ପଞ୍ଚାୟତ ଧରପଗଡ଼।
ବ୍ଲକଟା ହଉଛେ?
ବ୍ଲକ ସଇଁତଲା।
ହଁ, ଆପଣ ଅଭିଯୋଗ କାଣା କରୁଛନ୍?
ଘର ଦ୍ୱାର ଆମର କିଛି ନାଇଁ ହବା।
ଆପଣଙ୍କ ଏଇ ଆବାସ ଯୋଜନା ଘର ନାଇଁ ପାଇବା?
ନାଇଁ ପାଇବା।
କାହା କାହାକେ କହିଥିଲେ?
ସମସ୍ତଙ୍କୁ ତ ଦିଆ ହଉଛେ, କିଏ ତ ନାଇଁ ଦେବା। ଆମେ ତିନି ଥର ଚାରି ଥର ଲେଖନୁ, ଦେନୁ ନ ପଞ୍ଚାୟତକେ।
କିଏ ବି ତମକେ ନାଇଁ ମିଲବା?
ନାଇଁ, କିଏ ନାଇଁ ଦେବା। ଆର୍ ଦୁଇଟା ତିନିଟା ସରପଞ୍ଚ ହେଲେ ନା।
ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।